ଯାଜପୁର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କହିଲେ ଧର୍ମଶାଳାକୁ ହିଁ ବୁଝାଏ। ଏଠାରେ ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଗତ 2 ଦିନ ତଳେ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନ ପ୍ରଚାର କରିଥିଲେ। ପାଣ୍ଡିଆନ କହିଥିଲେ କି ବିଜେପି ଯେତେ ଚେଷ୍ଟା କଲେ ବି ଧର୍ମଶାଳାବାସୀଙ୍କ ଆଶୀର୍ବାଦ ପାଇପାରିବ ନାହିଁ। ତେବେ ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ବହିଙ୍କ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଚାର ପାଇଁ ଡକାଯାଇଛି ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ତେବେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଠିକ୍ ସମାନ ଭାବରେ ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଧର୍ମଶାଳାରେ ଏଥର ବିଜେପି ବାଜି ମାରିବ। ତେବେ ଦେଖିବାକୁ ବାକି ରହିଲା ଚଳିତ ନିର୍ବାଚନରେ କିଏ ପିନ୍ଧୁଛି ଧର୍ମଶାଳାର ବିଜୟ ମୁକୁଟ।
ଜାଣିଛନ୍ତି ଆପଣମାନେ, କୋଉମାନେ ଗେରୁଆ ରଙ୍ଗକୁ ନିଜ କାନ୍ଧରେ ପକେଇକି ଖଣି ମାଫିଆର ଦଲାଲ, 2023 ପର୍ଯ୍ୟନ୍ତ ଖଣି ମାଫିଆ କରିକି ଅଞ୍ଚଳର ଗରିବ ଲୋକଙ୍କ ରକ୍ତ ଶୋଷୁଥିବା ଦଲାଲ ମାନେ ଯେ ଭାବୁଛନ୍ତି କାହାକୁ ଧରିକି ବିଜେପିରେ ମାଡ଼ି ବସିବେ, ତାଙ୍କୁ ସେ ଭୁଲ ଧାରଣାରେ ଅଛନ୍ତି। ବିଜେପି ଜିତିବ।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।